ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିରେ ଥିବା ପାଠ 13, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ସମ୍ବନ୍ଧୀୟ କିଛି ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ସମ୍ବନ୍ଧୀୟ କିଛି ଶିଖିପାରିବା। ପିଲାମାନେ, ଏଠାରେ ଏହି ଚିତ୍ରଟିକୁ ଦେଖ। ଏହା ଗୋଟିଏ ବୃତ୍ତର ଚିତ୍ର। ଏହି ବୃତ୍ତକୁ ସମାନ ପାଞ୍ଚ ଭାଗ କରି ସେଥିରୁ ଗୋଟିଏ ଭାଗକୁ ଆମେ ସବୁଜ ରଙ୍ଗରେ ଚିତ୍ରିତ କରିଛନ୍ତି। ତେଣୁ ସବୁଜ ରଙ୍ଗରେ ଚିତ୍ରିତ ହୋଇଥିବା ଅଂଶଟି ପାଞ୍ଚ ସମାନ ଭାଗରୁ ଏକ ଭାଗ ହୋଇଥିବାରୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1 ବିଭକ୍ତ 5, ଯାହାର ଲବ ହେଉଛି 1, ହର ହେଉଛି 5। ପିଲାମାନେ, ଏଇ ସ୍କ୍ରିନରେ ଏଇ ଚିତ୍ରଟିକୁ ଦେଖ। ଏହା ମଧ୍ୟ ଗୋଟିଏ ବୃତ୍ତର ଚିତ୍ର। ଏହି ବୃତ୍ତକୁ ସମାନ ପାଞ୍ଚ ଭାଗ କରାଯାଇଛି। ସେଥିରୁ ଦୁଇ ଭାଗକୁ କଳା ରଙ୍ଗରେ ଆମେ ଚିତ୍ରିତ କରିଛନ୍ତି। ତାହେଲେ କଳା ରଙ୍ଗରେ ଚିତ୍ରିତ ହୋଇଥିବା ଦୁଇ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ସମାନ ପାଞ୍ଚ ଭାଗରୁ ଦୁଇ ଭାଗ ହୋଇଥିବାରୁ 2 ବିଭକ୍ତ 5, ଅର୍ଥାତ୍ ଏହାର ଉପରଟି 2 ଥିବାରୁ ତାହା ହେଉଛି ଲବ, ତଳଟି 5 ଥିବାରୁ ତାହା ହେଉଛି ହର। ତେଣୁ 2 ବିଭକ୍ତ 5। ପିଲାମାନେ, ଏଇ ସ୍କ୍ରିନରେ ଆମେ ପ୍ରଥମ ଚିତ୍ରଟିକୁ ଦେଖିବା। ଏହି ଚିତ୍ରଟି ଗୋଟିଏ ବୃତ୍ତ। ଏହାକୁ ସମାନ ପାଞ୍ଚ ଭାଗ କରିଛନ୍ତି। ସେଥିରୁ ଗୋଟିଏ ଭାଗକୁ ସବୁଜ ରଙ୍ଗରେ ଚିତ୍ରିତ କରିଛନ୍ତି। ସବୁଜ ରଙ୍ଗରେ ଚିତ୍ରିତ ହୋଇଥିବା ଅଂଶଟି ପୁରା ଚିତ୍ରର ସମାନ ପାଞ୍ଚ ଭାଗରୁ ଏକ ଭାଗ, ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1 ବିଭକ୍ତ 5। ସେହିପରି ଦ୍ୱିତୀୟ ଚିତ୍ରଟି ମଧ୍ୟ ଗୋଟିଏ ବୃତ୍ତ, ସମାନ ପାଞ୍ଚ ଭାଗ କରିଛନ୍ତି। ସେଥିରୁ ଦୁଇ ଭାଗକୁ କଳା ରଙ୍ଗରେ ଚିତ୍ରିତ କରିଛନ୍ତି। ତେଣୁ ଚିତ୍ରିତ ହୋଇଥିବା ଅଂଶ ପୁରା ଚିତ୍ରର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଞ୍ଚ ସମାନ ଭାଗରୁ ଦୁଇ ଭାଗ, ଅର୍ଥାତ୍ 2 ବିଭକ୍ତ 5। ତେଣୁ ଦୁଇଟି ଭଗ୍ନ ସଂଖ୍ୟା ପାଇଲେ 1 ବିଭକ୍ତ 5 ଓ 2 ବିଭକ୍ତ 5। ଉଭୟର ହର ସମାନ ଅଛି, 5 5। ଉଭୟର ଲବ ହର ଠାରୁ ସାନ ଅଟେ। ତେଣୁ ଏହି ଭଗ୍ନ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଯେତେବେଳେ ଲବ ହର ଠାରୁ ସାନ ହେବ, ତାହା ପ୍ରକୃତ ଭଗ୍ନ ସଂଖ୍ୟା ହୋଇଥାଏ। ପିଲାମାନେ, ଆମେ ପୂର୍ବରୁ ଚିତ୍ରରେ ବୁଝିଲେ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ। ବର୍ତ୍ତମାନ ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ଭଗ୍ନ ସଂଖ୍ୟାର ଲବଠାରୁ ହର ବଡ଼ ବା ହରଠାରୁ ଲବ ସାନ, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ ଏଠାରେ ଆମେ ନେଇଛନ୍ତି 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 5। ଏହି ପ୍ରତ୍ୟେକ ଭଗ୍ନ ସଂଖ୍ୟାରେ ଲବ ହର ଠାରୁ ସାନ ବା ହର ଲବ ଠାରୁ ବଡ଼। ତେଣୁ ଏଗୁଡ଼ିକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିଥାନ୍ତି। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟାରେ ସବୁବେଳେ ଲବ ହର ଠାରୁ ସାନ ହେବ। ମାନେ, ଏଠାରେ ସ୍କ୍ରିନରେ ଲକ୍ଷ୍ୟ କର, ଆମେ ବୃତ୍ତାକାର କ୍ଷେତ୍ର ମଧ୍ୟରେ ଆଠଟି ଭଗ୍ନ ସଂଖ୍ୟା ନେଇଛନ୍ତି। ସେଗୁଡ଼ିକୁ ତୁଳନା କରି ଆମେ ଜାଣିବା, ସେ ତା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ଓ ହରକୁ ତୁଳନା କରି ଆମେ ଜାଣିପାରିବା ପ୍ରକୃତ ଭଗ୍ନ ସଂଖ୍ୟା ସମ୍ବନ୍ଧରେ। ତେଣୁ ଏଠାରେ ଏକରେ ଦେଖ, 1 ବିଭକ୍ତ 2 ଭଗ୍ନ ସଂଖ୍ୟାରେ ଲବ 1, ହର 2 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ଦୁଇରେ ଦେଖ, 2 ବିଭକ୍ତ 3 ଭଗ୍ନ ସଂଖ୍ୟାରେ ଲବ 2, ହର 3 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ତିନିରେ 3 ବିଭକ୍ତ 5 ଭଗ୍ନ ସଂଖ୍ୟାରେ ଲବ 3, ହର 5 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ଚାରିରେ ଲବ 5, ହର 6 ଠାରୁ ସାନ। ତେଣୁ 5 ବିଭକ୍ତ 6 ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ପାଞ୍ଚରେ 6 ବିଭକ୍ତ 7 ଭଗ୍ନ ସଂଖ୍ୟାରେ ଲବ 6, ହର 7 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ଛଅରେ 7 ବିଭକ୍ତ 8 ଭଗ୍ନ ସଂଖ୍ୟାରେ ଲବ 7, ହର 8 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ସାତରେ 8 ବିଭକ୍ତ 11 ଭଗ୍ନ ସଂଖ୍ୟାରେ ଲବ 8, ହର 11 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ଆଠରେ 11 ବିଭକ୍ତ 13 ଭଗ୍ନ ସଂଖ୍ୟାରେ ଲବ 11, ହର 13 ଠାରୁ ସାନ। ତେଣୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝିଲେ ନା, ଯାହାର ଲବ ହର ଠାରୁ ସାନ ବା ହର ଲବ ଠାରୁ ବଡ଼, ତାହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ପିଲାମାନେ, ଏ ସ୍କ୍ରିନରେ ଦେଖ, ଆମେ ଗୋଟିଏ କାଗଜକୁ ଚିତ୍ର ଏକରେ ସମାନ ଦୁଇ ଭାଗ କରି ସେଥିରୁ କଳା ରଙ୍ଗ ଗୋଟିଏ ଅଂଶକୁ ଦେଇଛନ୍ତି, ଅନ୍ୟ ଗୋଟିଏ ଅଂଶକୁ ନାଲି ରଙ୍ଗ ଦେଇଛନ୍ତି। ତାହେଲେ କଳା ରଙ୍ଗ ଦେଇଥିବା ଅଂଶଟି ପୁରା ଚିତ୍ରର 1 2 ଅଂଶ, ଦୁଇ ସମାନ ଭାଗରୁ ଏକ ଭାଗ। ସେହିପରି ନାଲି ଦେଇଥିବା ଅଂଶଟି ପୁରା ଚିତ୍ରର 1 2 ଅଂଶ, ଦୁଇ ସମାନ ଭାଗରୁ ଏକ ଭାଗ। ସେହିପରି ଚିତ୍ର ଦୁଇରେ ଲକ୍ଷ୍ୟ କର, ଗୋଟିଏ କାଗଜକୁ ସମାନ ତିନି ଭାଗ କରି ସେଥିରୁ ଗୋଟିଏ ଭାଗ କଳା ରଙ୍ଗରେ ଚିତ୍ରିତ କରିଛନ୍ତି। ତାହେଲେ କଳା ଚିତ୍ରିତ ଅଂଶଟି ତିନି ସମାନ ଭାଗରୁ ଏକ ଭାଗ ହେଉଥିବାରୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1 3। ଯେଉଁ ଦୁଇ ଭାଗକୁ କୌଣସି ରଙ୍ଗ ଦେଇନାହାନ୍ତି, ଖାଲି ଥିବା ଅଂଶଟି ପୁରା ଚିତ୍ରର 2 ବିଭକ୍ତ 3। ତେଣୁ ଏଠାରେ ହର ଉଭୟର ସମାନ। ପିଲାମାନେ, ସ୍କ୍ରିନରେ ଲକ୍ଷ୍ୟ କର, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ସମାନ ଥିଲେ ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ, ଅନ୍ୟଟି ସାନ ହେବ। ଉଦାହରଣ ସ୍ୱରୂପ 1 5 ଓ 2 ବିଭକ୍ତ 5 ମଧ୍ୟରେ ଉଭୟର ହର 5 ସମାନ ଥିବାରୁ 1 5ର ଲବ 1, 2 ବିଭକ୍ତ 5ର ଲବ 2 ଠାରୁ ସାନ ହେଉଥିବାରୁ 1 ବିଭକ୍ତ 5 2 ବିଭକ୍ତ 5 ଠାରୁ ସାନ, ତେଣୁ ସାନ ଚିହ୍ନ ଦେଲେ। ସେହିପରି 2 ବିଭକ୍ତ 5 1 5 ଠାରୁ ବଡ଼, ବଡ଼ ଚିହ୍ନ ଦେଲେ। ତେଣୁ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ସାନ ବଡ଼ ନିରୂପଣ କରିବା ପାଇଁ ଆମେ ପ୍ରଥମେ ଲକ୍ଷ୍ୟ କରିବା ଉଭୟର ହର ଯଦି ସମାନ ଥିବ, ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼, ଯାହାର ଲବ ସାନ ସେଇ ଭଗ୍ନ ସଂଖ୍ୟାଟି ସାନ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 13 ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ସମ୍ପର୍କରେ ଅନେକ କଥା ଶିଖିଲେ। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଘରେ ଖାତାରେ ଏଗୁଡ଼ିକ କରି ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।